ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। 4 ତାରିଖରୁ ସମଗ୍ର ରାଜ୍ୟରେ ବର୍ଷା ସମ୍ଭାବନା। ମହିଳା କିରାଣୀକୁ ଆକ୍ରମଣ ଘଟଣାରେ ତଦନ୍ତ କଲେ ଟିମ୍। ସିଡିପିଓଙ୍କ ନିଲମ୍ବନ ଓ ଗିରଫ ଦାବି କଲା ଅମଲା ସଂଘ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ଆସନ୍ତା 15 ସୁଦ୍ଧା ସ୍କୁଲରେ ପହଞ୍ଚିବ ପୋଷାକ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ଓ ମିଶନ ଶକ୍ତି ବିଭାଗର ଚିଠି। ଭୁବନେଶ୍ୱର କେଦାରଗୌରୀ ମନ୍ଦିରର ଗୋଟିଏ ପାର୍ଶ୍ୱ ପାଚେରୀ ଭାଙ୍ଗିଲା। ବିନା ଅନୁମତିରେ ପାଚେରୀ ଭଙ୍ଗାଯାଇଥିବା ଏଏସ୍ଆଇର ଅଭିଯୋଗ। ମନ୍ଦିର ସୁରକ୍ଷା କର୍ମୀଙ୍କ ବାରଣ ସତ୍ତ୍ୱେ ପାଚେରୀ ଭାଙ୍ଗିଲେ ଠିକାଦାର। ଡ୍ରେନ୍ ନିର୍ମାଣ ପାଇଁ ପାଚେରୀ ଭଙ୍ଗାଯାଇଥିବା ସ୍ଥାନୀୟ କର୍ପୋରେଟରଙ୍କ ସୂଚନା। ପେଟପାଟଣା ପାଇଁ ମୁମ୍ବାଇ ଯାଇଥିଲେ କନ୍ଧମାଳ ବାଲିଗୁଡ଼ା ତହଲପଡ଼ାର ଅଙ୍ଗଦ ମଲ୍ଲିକ। ଦୁର୍ବୃତ୍ତଙ୍କ ଆକ୍ରମଣରେ ହରାଇଲେ ହାତ। 7 କୋଟି ଠକେଇ ଅଭିଯୋଗରେ ସିବିଆଇ ରେଡ୍। ଭୁବନେଶ୍ୱର ଦ୍ୱାରିକା ଜୁଏଲାରୀ ମାଲିକ ଓ ସହଯୋଗୀଙ୍କ ଘରେ ଚଢ଼ାଉ। ବଡି ବିଲ୍ଡର ଜୋଷ୍ଟେଷ୍ଟିସ୍ଙ୍କ 30 ବର୍ଷରେ ଆଶ୍ଚର୍ଯ୍ୟଜନକ ମୃତ୍ୟୁ। ଇନଷ୍ଟାରେ 80 ଲକ୍ଷ ଲୋକଙ୍କୁ ଦେଉଥିଲେ ଫିଟନେସ୍ ଟିପ୍ସ। ମହାରାଷ୍ଟ୍ରରେ ମହାନାଟକ। ଏନ୍ସିପିରେ ବରିଷ୍ଠ ନେତା ଅଜିତ ପାୱାର ବିରୋଧୀ ଦଳ ନେତା ପଦ ଛାଡ଼ି ଅନେକ ବିଧାୟକଙ୍କ ସହ ଏନ୍ଡିଏରେ ସାମିଲ। ସିନ୍ଦେ ସରକାର ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଆଗାମୀ ନିର୍ବାଚନ ଏନ୍ସିପିର ଚିହ୍ନରେ ଲଢ଼ିବୁ, ଦଳରେ ବିଦ୍ରୋହ ପରେ ଅଜିତ ପାୱାରଙ୍କ ଘୋଷଣା। ବ୍ରିଟେନରେ ବଢ଼ୁଛି ବର୍ଣ୍ଣ ବୈଷମ୍ୟ, ମୁଁ ପ୍ରତିଦିନ ସାମ୍ନା କରୁଛି, ରିଷି ସୁନକ ସୂଚନା ଦେଇଛନ୍ତି। ଗୁଜୁରାଟରେ 7 ଜିଲ୍ଲାରେ ବନ୍ୟା ପରିସ୍ଥିତି। 30 ଘଣ୍ଟା ମଧ୍ୟରେ ଗଲାଣି 10 ଜୀବନ। ଅଭିଯୋଗ ପ୍ରତ୍ୟାହାର କରିନିଅ, ନହେଲେ ଜଣ ଜଣ କରି ପରିବାର ସଦସ୍ୟମାନଙ୍କୁ ମାରି ଟାଙ୍ଗିଦେବୁ, ଡିଜେ ଆଜେକ୍ସଙ୍କ ପରିବାରକୁ ଧମକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଖୋର୍ଦ୍ଧା ପ୍ୟାସେଞ୍ଜର। 3 ଘଣ୍ଟା ପରେ ଅନ୍ୟ ଇଞ୍ଜିନ୍ ଲାଗି ଆଗକୁ ଗଡ଼ିଲା। ଯାତ୍ରୀ ହେଲେ ହନ୍ତସନ୍ତ। ମଣିପୁରରେ ଉଗ୍ର ହେଲା ହିଂସା। ସନ୍ଦିଗ୍ଧ ବିଦ୍ରୋହ କଲେ ଆଖିବୁଜା ଗୁଳିମାଡ଼, 3 ମୃତ। ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ର ବିରୁଦ୍ଧରେ ଥାନାରେ ଏତଲା। ଦଳିତ ସମାଜକୁ ଆକ୍ଷେପ ଅଭିଯୋଗ। ବଲିଉଡ ଅଭିନେତା ହରିଣ ମାଗନଙ୍କ ପରଲୋକ। ଅନେକ ହିଟ୍ ଫିଲ୍ମରେ କରିଥିଲେ ଅଭିନୟ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।